ତୁ କଲରାଟାକୁ ଖାଇଦେଉଛୁ? ମୁଁ ପା ଭାଜିବା ପାଇଁ ରଖିଥିଲି। ଏମିତି ସବୁ କଞ୍ଚା କଲରା ଖାଆନ୍ତି? ହଁ, ପିଜୁଳି ହେଇଛି ମାମା ନା କାକୁଡ଼ି?
କାକୁଡ଼ି।
ସେଟା କାକୁଡ଼ି, ସେଟା କଲରା।
କଲରା କିଏ ହେଇଥିଲା?
ସେଟା ମୁଁ ପା ତୋଳିକି ଆଣିଲି।
କଣ ପାଇଁ?
କ'ଣ ପାଇଁ? ମୋ ଭଜା କରିବା ବୋଲି। ତୋତେ ପିତା ଲାଗୁନି? ହେଁ, ପିତା ଲାଗୁନି? ଟେଷ୍ଟି। ଏମିତି କିଏ କଲରା ଖାଏ? ତୁ କ'ଣ କଲରା ଏମିତି ଖାଇଯାଉଛୁ? ମୋତେ ଛାନିଆ ଲାଗୁଛି। ସେଟା ପିତା ଲାଗିଲା? ନାଇଁ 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 ଲୋ, ନାଇଁ ଲୋ ଝିଅ, ନାଇଁ। ସବୁ କଲରା ଖାଇଗଲେ ହବ? ପୁଳେ ନେଇଗଲା ଏଥିରୁ ଭଜା କରିବା। ତୁ ଏଇ ଚୋପା ମାନେ ଏଇଗୁଡ଼ାକ ସବୁ ଖାଇଯାଉଛୁ, ମଞ୍ଜି ଖାଇପାରିବୁନି ତୁ? ଭଗବାନ, କ'ଣ କରିଛୁ ଦେଖିଆ। ମୁଁ ଟିକେ ଖାଇକି ଦେଖେ କେମିତି ଲାଗୁଛି। ଏଇ ବୋଉଲୋ, ଥୁ, ଛି ଲୋ ଝିଅ, ତୁ କେମିତି ଖାଉଛୁ? ମୋ ଜିଭ ଲଗେଇଦେଲି ଯେ। ଛି।
ପିତା ଲାଗୁଛି।
ପିତା ଲାଗୁଛି?
ଖାଉନୁ।
ପିତା ଲାଗୁଛି ବୋଲି ମୁଁ ଖାଇବିନି। ଖାନା ମାମା, ହଉ ହଉ ହଉ, ଖାନି ଖାନି, ଦେଇଦେ ଦେଇଦେ। ଏ କଲରା ଦିଟାର ଅବସ୍ଥା କ'ଣ କଲା? ସେଇଟା ଟିକେ ବଞ୍ଚିଛି, ଏଇଟାର କିଛି ନାହିଁ। ଏଇ ଉପରୁ ସବୁ ମୁଁ ତ ଜିଭ ଟିକେ ଲଗେଇଲି ଯେ ସମ୍ଭାଳି ପାରିଲିନି, ଏତେ ପିତା ଯେ। ଭାଜିକି ସିନା ଖାଇହବ, ଏମିତି କଞ୍ଚା। ଅବଶ୍ୟ ମୁଁ ଥରଟେ ଖାଇଥିଲି ଦଶମ କ୍ଲାସ୍ରେ, ତାପରେ ଆଉ କେବେ ସାହସ କରିନି।
ସବୁ ଖାଇଦେଇଛି।
ସବୁ ଖାଇ ଦେଇଛୁ, ଆଉ ଭାଜିବି କ'ଣ ଏ ମଞ୍ଜି? ଆରୁ ନାହିଁ, ପୁଳେ ମାଡ଼ି ବସିକି ଖାଇଦେଉଛି।